ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ। କଳି ଯୁଗର ଉଦ୍ଧବ ଓ ରଣପୁର ଜଗନ୍ନାଥ ମନ୍ଦିର ପ୍ରସଙ୍ଗ ଭାଗ। ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ରୂପ ଶ୍ରୀ ନୀଳମାଧବଙ୍କ ପରମଭକ୍ତ ବିଶ୍ବସୁଙ୍କ ଦାୟାଦମାନେ ଆଜି ପୁରୀରେ ଦଇତା ଭାବେ ମହାପ୍ରଭୁଙ୍କ ସେବା ପୂଜାର ସୁଯୋଗ ପାଇଥିବା ବେଳେ ବିଶ୍ବସୁର ସାନଭାଇ ବିଶ୍ବାସର ବଂଶଧର ରଣପୁର ରାଜବଂଶ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରରେ ସେଭଳି ସୁଯୋଗ ପାଇଛନ୍ତି। କପିଳ ସଂହିତାରେ 29 ଅଧ୍ୟାୟର ମଣିନାଗ ଉପାଖ୍ୟାନରେ ଏହାର ବର୍ଣ୍ଣନା ରହିଛି। ଇନ୍ଦ୍ରଦ୍ୟୁମ୍ନ ଉବାଚ କିଂ ତନ୍ନାଗବନಂ ନାମ କଥାୟସୁ ମହାମୁନେ କିଂ ତତ୍ ପୁଣ୍ୟଂ ଚ ସଂସ୍ଥାନಂ କିଂ ସୁଖଂ ଚ ତତ୍। ଆ ନାରଦ ଉବାଚ ଗୁପ୍ତಂ ବିଷ୍ଣୁସ୍ଥଳಂ ତତ୍ତୋ ମଣିନାଗଦି ଚିହ୍ନିତಂ ନୀଳ ଷୋଳସ୍ୟ ସଂସର୍ଗାତ୍ ଗୁପ୍ତତಂ ପୁରୁଷୋତ୍ତମ। ଆ ଉପରୋକ୍ତ ଶ୍ଲୋକର ଓଡ଼ିଆ ଅନୁବାଦ ଏହିପରି ହୋଇପାରେ। ଇନ୍ଦ୍ରଦ୍ୟୁମ୍ନ ପରିଲେ, ହେ ମହାମୁନି, ନାଗବନର କେଉଁ ସ୍ଥାନ ପବିତ୍ର, କି ଫଳ, କି ସୁଖଦାୟକ, ସେ ସମ୍ବନ୍ଧରେ କୁହନ୍ତୁ। ନାରଦ କହିଲେ, ବିଷ୍ଣୁଙ୍କର ଗୁପ୍ତସ୍ଥଳ ମଣିନାଗ ପର୍ବତ। ଏହା ନୀଳ ଶୈଳର ମିଶ୍ରିତ ରୂପ ଓ ଗୁପ୍ତ ପୁରୁଷୋତ୍ତମ ଅଟେ। ସୂଚନାଯୋଗ୍ୟ ଯେ ବିଷ୍ଣୁଙ୍କର ଏହି ଗୁପ୍ତସ୍ଥଳ ମଣିନାଗ ପର୍ବତ ତଳେ ରଣପୁରର ଶ୍ରୀ ଜଗନ୍ନାଥ ମନ୍ଦିର ଅବସ୍ଥିତ। କପିଳ ସଂହିତାର 23 ଅଧ୍ୟାୟରେ ଏହି ସ୍ଥାନର ବର୍ଣ୍ଣନା ସ୍ଥାନ ପାଇଛି, ଯଥା: ବିଶ୍ବସୁରୁବାଚ ଭଗବନ୍ ଶ୍ରୋତୁମିଚ୍ଛାମି କିଂ ସ୍ୟାତ୍କାର୍ଯ୍ୟଂ ଚ ନାଗତା ତସ୍ମିନ୍ନିବସିତାସ୍ୟସ୍ୟ କିମ୍ବା ମୈନାକ ପର୍ବତାତ୍ କାର୍ଯ୍ୟଂ କି ଭବତଃ ସ୍ମିନ ତତ୍ର ତସ୍ୟ ନିବାସିନ। ଶ୍ରୀ ଭଗବାନୁବାଚ ବାଣୁ ବିଶ୍ୱାବସୋ ପୂର୍ବಂ ମଦଙ୍ଗୀକୃତମୀଦୃଶಂ ମଦୀୟା ନାମ ମର୍ଯ୍ୟାଦା ନୂୟନତା ବ୍ୟସ୍ତୁ ନ ଚିତ୍ ନିବର୍ତ୍ତତାଂ ନ କଦାଚିତ୍ ଭୋ ମଦୀୟାନାଂ ଯ କଥନಂ ତଦ୍ଧିତାୟାବତାରୋ ମେ ଭବେତ୍ ପ୍ରାଜ୍ଞ ଯୁଗେ ଯୁଗେ। ତତ୍ ସ୍ଥାନಂ ମନ୍ନିବାସାୟ ଯୋଗ୍ୟଂ ଭବତି ସର୍ବଦା କ୍ଷେତ୍ରಂ ତନ୍ମମ ସଂଗୁପ୍ତଂ ସମନ୍ତାଦ୍ ଦଶଯୋଜନम्। ବିରାଜତେ ଚତୁର୍ଦ୍ଦିକ୍ଷୁ ଚତୁଃକୋଣେଷୁ ସପ୍ତମ ସୀମାତସ୍ୟ ଚ ସର୍ବତ୍ର କ୍ରୋଶାଃ ପଞ୍ଚ ଚ ତତ୍ର ବୈ। ଚକ୍ରಂ ମେ ଭ୍ରମତେ ତତ୍ର ଯଥାସ୍ମିନ୍ ପୁରୁଷୋତ୍ତମେ ତତ୍ର ସ୍ଥିତେ ପଦଂ ସେତୁର୍ନ କିଂ ତନ୍ମେ ଗୃହं ଭବେତ୍। ନଗେ ସ୍ଥିତେ ତୁ ସା ଭୂମିଃ ଶୁଦ୍ଧା ଭବତୁ ରକ୍ଷିତା ଶୁଦ୍ଧାୟାଂ ରକ୍ଷିତାୟାଂ ହି ତସ୍ୟ କ୍ଷେତ୍ରಂ ମମାନଃ। ବିଭେଷ୍ୟତି ପରୋ ଧର୍ମଃ ସର୍ବବର୍ଣ୍ଣେଷୁ ଯୋ ଭବେତ୍ ରାଜା ତତ୍ର ପ୍ରବର୍ତ୍ତେତ ଧର୍ମଶୀଳୋ ମହାବଳଃ। ଭବେତ୍ ବିଶ୍ୱାବସୋ ତତ୍ର ପରମାନନ୍ଦ ବର୍ଦ୍ଧନମ୍ ଏବଂ ସଞ୍ଚରଣಂ ତତ୍ର ସ୍ୟାନ୍ମଦୀୟତଦାୟଦୋ। ମୟା ସଂରକ୍ଷିତସ୍ତତ୍ର ନାଗଃ ସାକ୍ଷାତ୍ ସମୋ ମମ ଯତ୍ର ଦ୍ୱାଦଶ ଯାତ୍ରା ମେ ଭବିଷ୍ୟନ୍ତି ଚ ତତ୍ର ବୈ। ମନ୍ତ୍ର ସ୍ନାନଂ କରିଷ୍ୟାମି ଗୁଣ୍ଡି ଦେବଦୁର୍ଲଭಂ ଶୟନଂ ୟନଂ ଚୈବ ପାସ୍ୟ ପରିବର୍ତ୍ତନम्। ଦିବ୍ୟଦ୍ରଷ୍ଟା କପିଳ ମୁନି କପିଳ ସଂହିତାରେ ରଣପୁର କ୍ଷେତ୍ର ଉପରେ ବର୍ଣ୍ଣନା କରିଛନ୍ତି ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ରଣପୁର କ୍ଷେତ୍ରକୁ ଆଗମନ କରିବେ ଓ ପୁରୁଷୋତ୍ତମ କ୍ଷେତ୍ର ଭଳି ଗୁଣ୍ଡି ଯାତ୍ରା ଓ ଦଶ ଯାତ୍ରା ଆଦି ହେବ। ଉପରୋକ୍ତ ବର୍ଣ୍ଣିତ ଶ୍ଲୋକର ଓଡ଼ିଆ ମର୍ମାନୁବାଦ କଲେ ଆମେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବା ରଣପୁର ମଣିନାଗ କ୍ଷେତ୍ର ସମ୍ବନ୍ଧରେ ଅବଗତ ହେବା। ତ୍ରିଂଶ ଅଧ୍ୟାୟ। ବିଶ୍ବସୁ ପଚାରିଲେ, ମୈନାକ ମଣିନାଗ ସଂଲଗ୍ନ ବିଷୟରେ ମୋତେ କହନ୍ତୁ। ଭଗବାନ କହିଲେ, ସେ ସ୍ଥାନ ମୋର ନିବାସ ଯୋଗ୍ୟ ଅଟେ। ତାହା ଏକ କ୍ଷେତ୍ର। ଏହି 10 ଯୋଜନ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର। 5 କ୍ରୋଶ ଆୟତନରେ ଚକ୍ର ମୋର ଭ୍ରମଣ କରେ। ନାଗକ୍ଷେତ୍ର ନାମରେ ଯେଉଁ ଶୁଦ୍ଧଭୂମି ଅଛି, ସବୁ ଜାତିର ଲୋକ ସେଠାରେ ବାସ କରନ୍ତି ଏବଂ ରାଜା ପାଳନ କରନ୍ତି। ମହାବୀର ଧର୍ମପରାୟଣ ରାଜାର ଧର୍ମଦ୍ୱାରା ଏବଂ ଶ୍ରଦ୍ଧାଭକ୍ତି ଦ୍ୱାରା ସେଠାକୁ ଭବିଷ୍ୟତରେ ଯାତ୍ରା କରିବି। ସେଠାରେ ବ୍ରାହ୍ମଣ, ଶୂଦ୍ର ରହିଛନ୍ତି। ଆଉ ଅନ୍ୟାନ୍ୟ ଜାତି ମଧ୍ୟ ସେଠାରେ ବାସ କରନ୍ତି। ହେ ଭକ୍ତ ବିଶ୍ବସୁ, ନୀତି ପ୍ରତି ସେଠାରେ ମୋର ମହୋତ୍ସବମାନ ହେବ। ସେଠାରେ ପରମାନନ୍ଦ ବର୍ଦ୍ଧିତ ହେବ। ସେଠାରେ ମୋର ଚରଣ ରହିବ। ମୋ ଦ୍ୱାରା ସେଠାରେ ତୁ ରହିବୁ। ନାଗବନ ସ୍ଥିତ ମୈନାକର ପୁରୁଷୋତ୍ତମ କ୍ଷେତ୍ର ପରି ଦ୍ୱାଦଶ ଯାତ୍ରା, ଶୟନ, ପାସ୍ ପରିବର୍ତ୍ତନ ଇତ୍ୟାଦି ପାଳିତ ହେବ। କପିଳ ସଂହିତାର ଚତୁସ୍ତ୍ରିଂଶ ଅଧ୍ୟାୟରେ ରଣପୁର ମଣିନାଗ କ୍ଷେତ୍ରର ମହିମା ବର୍ଣ୍ଣନା କରିବାକୁ ଯାଇ କୁହାଯାଇଛି, ମଣିନାଗ ପର୍ବତର ପାଦଦେଶରେ ମନ୍ଦାକିନୀ, ମଲାଗୁଣୀ ନଦୀ ପ୍ରବାହିତ। ଏଠାରେ ମନ୍ଦାକିନୀ ନମସ୍ତୁଭ୍ୟ ମନ୍ତ୍ର ଉଚ୍ଚାରଣ କରି ସ୍ନାନ କରିବା ବିଧେୟ। ମନ୍ତ୍ର ହେଲା, ମନ୍ଦାକିନୀ ନମସ୍ତୁଭ୍ୟ ଗଙ୍ଗେ ପୁଣ୍ୟଜଳ ପ୍ଲବେ। କୁହରେଣ ସମୁଭୂତେ ସର୍ବପାପଂ ପ୍ରମୋଚୟ। ରଣପୁର ରାଜବଂଶର ଧର୍ମପ୍ରାଣ ରାଜା ପଦ୍ମନାଭ ନରେନ୍ଦ୍ର ପୁରୀରେ ନରେନ୍ଦ୍ର ପୁଷ୍କରିଣୀ ନିର୍ମାଣ କରିଥିଲେ ଏବଂ ଶ୍ରୀମନ୍ଦିରରେ କଳ୍ପବଟ ମୂଳ ପର୍ଯ୍ୟନ୍ତ ପାଲିଙ୍କିରେ ବସିଯିବାର ଅଧିକାର ପାଇଥିଲେ।
ସୁତରାଂ ପୁରୀ ଶ୍ରୀକ୍ଷେତ୍ର ଓ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର ସହ ଆଧ୍ୟାତ୍ମିକ ଭାବଗତ ସମ୍ପର୍କ ନିବିଡ଼ ହୋଇ ରହିଛି। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପରମ ଭକ୍ତ ରଣପୁର ରାଜା ଉଦ୍ଧବ ନରେନ୍ଦ୍ର ଭକ୍ତିମାର୍ଗରେ ଯେଭଳି ଠାକୁରଙ୍କୁ ଆକର୍ଷିତ କରିପାରିଥିଲେ, ତାହା ଏକ ବିରଳ ଦୃଷ୍ଟାନ୍ତ। ଶ୍ରୀଚୈତନ୍ୟ ଓ ସନ୍ଥ ଅଚ୍ୟୁତାନନ୍ଦ ରଣପୁର ଆସି ଦ୍ୱିତୀୟ ଶ୍ରୀକ୍ଷେତ୍ରର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ପଞ୍ଚସଖା ଯୁଗର କନିଷ୍ଠ ସଖା ସନ୍ଥ ଅଚ୍ୟୁତାନନ୍ଦ ରଣପୁରଠାରୁ କି.ମି. ଦୂର ମଝିଆଖଣ୍ଡରେ ଦୀର୍ଘ ବର୍ଷ କାଳ ଅତିବାହିତ କରି ହରିବଂଶ ପୁରାଣ ଲେଖିଥିଲେ। ଆଜି ଭକ୍ତ ଉଦ୍ଧବ ନାହାନ୍ତି, କିନ୍ତୁ ଯୁଗ ଯୁଗ ଧରି ତାଙ୍କର କୀର୍ତ୍ତି ଓ ଭକ୍ତିର ଗାଥା ମାନବ ସମାଜକୁ ଅନୁପ୍ରେରିତ କରିବ, ଏହା ନିଃସନ୍ଦେହ।